ଦୁଇ ଭାଇ କରୁଥିଲେ ବେଆଇନ ବନ୍ଧୁକ ବେପାର। ଅନୁଗୁଳ ଜିଲ୍ଲା ଜରାପଡ଼ା ଥାନା ଦୁର୍ଗାପୁର ଗାଁରେ ବନ ବିଭାଗ ଏବଂ ପୋଲିସ ମିଳିତ ଚଢ଼ାଉ କରିଛି। ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଏବଂ ବେଆଇନ କାଠ ଗୋଦାମ ଠାବ କରାଯାଇଛି। ଗିରଫ ହୋଇଛନ୍ତି ଦୁଇ ଭାଇ ଅଭୟ ନାୟକ ଏବଂ ମଳୟ ନାୟକ। ଘଟଣାସ୍ଥଳରୁ ବନ୍ଧୁକ ତିଆରି ସାମଗ୍ରୀ, ବାରୁଦ, ସୀସା ଗୋଳି ସହିତ ବିପୁଳ ପରିମାଣର ଶାଗୁଆନ, ଶାଳ କାଠ, କାଠକଟା ମେସିନ୍ ଜବତ ହୋଇଛି। ଚଢ଼ାଉ ବେଳେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ଦୁଇଟି ବ୍ୟାରେଲ, ଦୁଇଟି ଗଜବାଡ଼ି, ଅଙ୍କୋଲା କାଠରେ ତିଆରି ଅଧାଗଢ଼ା ଫ୍ରେମ୍, 20 ଗ୍ରାମର ବାରୁଦ, 23ଟି ସୀସା ଗୁଳି, ଅନ୍ୟ ସରଞ୍ଜାମ ବି ଜବତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଅଭୟ ନାୟକ ଏବଂ ମଳୟ ନାୟକ ବେଆଇନ କାଠ ଚିରା ଫର୍ଣ୍ଣିଚର ତିଆରି କରୁଥିଲେ। ସେଠାରୁ 14 ଖଣ୍ଡ ଶାଗୁଆନ କାଠ ପଟା, 12 ଖଣ୍ଡ ଶାଳ କାଠ ସହିତ ଗଛକଟା ମେସିନ୍, ଦୁଇଟି ଇଲେକ୍ଟ୍ରିକ୍ କରତ, ଦୁଇଟି ଜିଗ୍ଜାଗ୍ କଟିଂ ମେସିନ୍, ଗୋଟିଏ କାଠ ପଲିସ ମେସିନ୍ ଜବତ ହୋଇଛି। ଜରାପଡ଼ା ଫରେଷ୍ଟ ରେଞ୍ଜରେ ଜଙ୍ଗଲ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଦୁଇ ଭାଇ କରୁଥିଲେ ବେଆଇନ ବନ୍ଧୁକ ବେପାର। ଅନୁଗୁଳ ଜିଲ୍ଲା ଜରାପଡ଼ା ଥାନା ଦୁର୍ଗାପୁର ଗାଁରେ ବନ ବିଭାଗ ଏବଂ ପୋଲିସ ମିଳିତ ଚଢ଼ାଉ କରିଛି। ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଏବଂ ବେଆଇନ କାଠ ଗୋଦାମ ଠାବ କରାଯାଇଛି। ଗିରଫ ହୋଇଛନ୍ତି ଦୁଇ ଭାଇ ଅଭୟ ନାୟକ ଏବଂ ମଳୟ ନାୟକ। ଘଟଣାସ୍ଥଳରୁ ବନ୍ଧୁକ ତିଆରି ସାମଗ୍ରୀ, ବାରୁଦ, ସୀସା ଗୋଳି ସହିତ ବିପୁଳ ପରିମାଣର ଶାଗୁଆନ, ଶାଳ କାଠ, କାଠକଟା ମେସିନ୍ ଜବତ ହୋଇଛି। ଚଢ଼ାଉ ବେଳେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ଦୁଇଟି ବ୍ୟାରେଲ, ଦୁଇଟି ଗଜବାଡ଼ି, ଅଙ୍କୋଲା କାଠରେ ତିଆରି ଅଧାଗଢ଼ା ଫ୍ରେମ୍, 20 ଗ୍ରାମର ବାରୁଦ, 23ଟି ସୀସା ଗୁଳି, ଅନ୍ୟ ସରଞ୍ଜାମ ବି ଜବତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଅଭୟ ନାୟକ ଏବଂ ମଳୟ ନାୟକ ବେଆଇନ କାଠ ଚିରା ଫର୍ଣ୍ଣିଚର ତିଆରି କରୁଥିଲେ। ସେଠାରୁ 14 ଖଣ୍ଡ ଶାଗୁଆନ କାଠ ପଟା, 12 ଖଣ୍ଡ ଶାଳ କାଠ ସହିତ ଗଛକଟା ମେସିନ୍, ଦୁଇଟି ଇଲେକ୍ଟ୍ରିକ୍ କରତ, ଦୁଇଟି ଜିଗ୍ଜାଗ୍ କଟିଂ ମେସିନ୍, ଗୋଟିଏ କାଠ ପଲିସ ମେସିନ୍ ଜବତ ହୋଇଛି। ଜରାପଡ଼ା ଫରେଷ୍ଟ ରେଞ୍ଜରେ ଜଙ୍ଗଲ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଦୁଇ ଭାଇ କରୁଥିଲେ ବେଆଇନ ବନ୍ଧୁକ ବେପାର। ଅନୁଗୁଳ ଜିଲ୍ଲା ଜରାପଡ଼ା ଥାନା ଦୁର୍ଗାପୁର ଗାଁରେ ବନ ବିଭାଗ ଏବଂ ପୋଲିସ ମିଳିତ ଚଢ଼ାଉ କରିଛି। ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଏବଂ ବେଆଇନ କାଠ ଗୋଦାମ ଠାବ କରାଯାଇଛି। ଗିରଫ ହୋଇଛନ୍ତି ଦୁଇ ଭାଇ ଅଭୟ ନାୟକ ଏବଂ ମଳୟ ନାୟକ। ଘଟଣାସ୍ଥଳରୁ ବନ୍ଧୁକ ତିଆରି ସାମଗ୍ରୀ, ବାରୁଦ, ସୀସା ଗୋଳି ସହିତ ବିପୁଳ ପରିମାଣର ଶାଗୁଆନ, ଶାଳ କାଠ, କାଠକଟା ମେସିନ୍ ଜବତ ହୋଇଛି। ଚଢ଼ାଉ ବେଳେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ଦୁଇଟି ବ୍ୟାରେଲ, ଦୁଇଟି ଗଜବାଡ଼ି, ଅଙ୍କୋଲା କାଠରେ ତିଆରି ଅଧାଗଢ଼ା ଫ୍ରେମ୍, 20 ଗ୍ରାମର ବାରୁଦ, 23ଟି ସୀସା ଗୁଳି, ଅନ୍ୟ ସରଞ୍ଜାମ ବି ଜବତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଅଭୟ ନାୟକ ଏବଂ ମଳୟ ନାୟକ ବେଆଇନ କାଠ ଚିରା ଫର୍ଣ୍ଣିଚର ତିଆରି କରୁଥିଲେ। ସେଠାରୁ 14 ଖଣ୍ଡ ଶାଗୁଆନ କାଠ ପଟା, 12 ଖଣ୍ଡ ଶାଳ କାଠ ସହିତ ଗଛକଟା ମେସିନ୍, ଦୁଇଟି ଇଲେକ୍ଟ୍ରିକ୍ କରତ, ଦୁଇଟି ଜିଗ୍ଜାଗ୍ କଟିଂ ମେସିନ୍, ଗୋଟିଏ କାଠ ପଲିସ ମେସିନ୍ ଜବତ ହୋଇଛି। ଜରାପଡ଼ା ଫରେଷ୍ଟ ରେଞ୍ଜରେ ଜଙ୍ଗଲ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି।